କେନ୍ଦ୍ର ସରକାର ଯେଉଁ କୃଷି ବଜେଟ୍ ଆଣିଛନ୍ତି, ସେଥିରେ ଚାଷୀମାନଙ୍କ ପାଇଁ କୌଣସି ସେଭଳି ବ୍ୟବସ୍ଥା କରାହେଇନି। ସବୁଠୁ ଦୁଃଖ ପରିତାପର ବିଷୟ ଏମ୍ଏସ୍ପି ବାବଦରେ ସରକାରଙ୍କ ଭୂମିକା। କଳା କାନୁନ ପ୍ରତ୍ୟାହାର ପରେ ତମାମ ଦେଶରେ ଯେଉଁ ଦବଦବା ଥିଲା, ଲାଗୁଥିଲା ସରକାର ଏମ୍ଏସ୍ପିକି ଲିଗାଲାଇଜ୍ ନ କଲେ ବି କିଛି ଅର୍ଥର ଅଧିକା ବ୍ୟବସ୍ଥା କରିବେ। ଏ ବର୍ଷ ସେଥିରୁ ଆହୁରି ପୂର୍ବ ବଜେଟ୍ ଅପେକ୍ଷା ଏଥର କମ୍ ଅର୍ଥ ଦିଆହେଇଛି। ଏହା ସବୁ ଦୁଃଖଦାୟକ ଏବଂ କେନ୍ଦ୍ର ସରକାରଙ୍କ ବଜେଟ୍ ସମ୍ପୂର୍ଣ୍ଣ ଭାବରେ କୃଷକ ବିରୋଧୀ, ଯେଉଁଥିପାଇଁ ଏମ୍ଏସ୍ପିରେ କୌଣସି ବ୍ୟବସ୍ଥା କରାଯାଇନାହିଁ। ଏହା ହିଁ ପରିତାପର ବିଷୟ। କେନ୍ଦ୍ର ସରକାର ଚାଷୀ ପ୍ରସଙ୍ଗରେ କୌଣସି କିଛି ବିଶେଷ ଆଖି ଦୃଶିଆ କାମ କରିନାହାନ୍ତି। ଏହା ଅତ୍ୟନ୍ତ ନୈରାଶ୍ୟଜନକ। ବିଶେଷ କରି ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଯେଉଁ ଭୂମିକା, ବଜେଟ୍ରେ କୌଣସି ବ୍ୟବସ୍ଥା ନାହିଁ ଏବଂ ପୂର୍ବଥରଠୁ ଏଥର ବଜେଟ୍ରେ କମ୍ ଅନୁଦାନ ଦିଆହେଇଛି। ଦ୍ୱିତୀୟ କଥା ହେଉଛି, ଏମ୍ଏସ୍ପିକୁ ଲିଗାଲାଇଜ୍ କରିବା ପାଇଁ କଳା କାନୁନ ପ୍ରତ୍ୟାହାର ପରେ ଗୋଟେ ବଡ଼ ଆଶା ଥିଲା, ଏମ୍ଏସ୍ପି ଲିଗାଲାଇଜ୍ ନହେଲେ ବି ଏମ୍ଏସ୍ପି ଅଧିକା ଅର୍ଥ ଦେବ ସରକାର, ସେ କଥା ମଧ୍ୟ ସରକାର ଦେଇନାହାନ୍ତି। ତେଣୁ ବିଶେଷ କରି କୌଣସି ପ୍ରସଙ୍ଗ ନହେଲେ ବି ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବଜେଟ୍ରେ ଯାହା ରହିଛି ଭୂମିକା, ତାହା ଅତ୍ୟନ୍ତ ନୈରାଶ୍ୟଜନକ, ଦୁଃଖଦାୟକ, ଯାହା ଚାଷୀମାନଙ୍କୁ ନିରାଶ କରିବ।